ଖୋର୍ଦ୍ଧାରେ ମହା ଆଡମ୍ବରରେ ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। କେବଳ ଖୋର୍ଦ୍ଧା ସହରରେ ପ୍ରାୟ 32ରୁ ଅଧିକ ପୂଜା ମଣ୍ଡପରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଚଳିତ ବର୍ଷ ବାସେଳି ସାହିର ପୂଜା ଆକର୍ଷଣୀୟ ହୋଇଛି। ଚାନ୍ଦିର ମୁକୁଟ ସାଙ୍ଗକୁ ସୁନା ମୁଥାମଣି ଏବଂ ପିତ୍ତଳ ମେଢ଼ ଦେଖିବାକୁ ଲାଗୁଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସେହିପରି ନବଜ୍ୟୋତି ପୂଜା ମଣ୍ଡପ, ଏନ୍ଏସି ମାର୍କେଟ, ଟ୍ରାଫିକ୍ ଛକ, ମାରୱାଡ଼ି ଛକ, ମୁକୁନ୍ଦ ପ୍ରସାଦ, ସାମନ୍ତରାପୁର, ଠେଙ୍ଗାହାଟ, ଗୁରୁଜଙ୍ଗ, ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, ନବୀନାବାଗ, କାମନାବର ସାହି, ମେଡିକାଲ ଛକ, ଭାଳିଆବାଡ଼ି ଛକ, ଟିଏଲ୍ସି ରୋଡ, ପରିବା ହାଟ ଭଳି ସବୁଠି ପୂଜା ବେଶ୍ ଧୁମଧାମରେ ଚାଲିଛି। ପ୍ରତିଦିନ ପ୍ରସାଦ ସେବନ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କ୍ଷୀରି, କାକରା, ରସଗୋଲା, ଝିଲ୍ଲି, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ସହ ଦହି ପଖାଳ ଅନ୍ନ ଭୋଗ କରାଯାଇ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଉଛି। ଆଜି ଗୁରୁବାରରେ ସବୁ ମଣ୍ଡପରେ ଅନ୍ନପ୍ରସାଦ ବ୍ୟବସ୍ଥା ରହିଛି। ସବୁଠି ରହିଛି ଉତ୍ସାହ, ଜମୁଛି ଭକ୍ତଙ୍କ ସମାଗମ, ଚାଲିଛି ମାଙ୍କ ପୂଜାର୍ଚ୍ଚନା। ହୋମଯଜ୍ଞ ମନ୍ତ୍ର ପାଠରେ କମ୍ପୁଛି ମଣ୍ଡପ, ଚଳଚଞ୍ଚଳ ଖୋର୍ଦ୍ଧା ସହର। ସେହିପରି ପୂଜାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ କରିବାକୁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପ୍ରତିଟି ପୂଜା ମଣ୍ଡପରେ ପୋଲିସ ଏବଂ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ସହରକୁ ସିସିଟିଭି ସର୍ଭିଲାନ୍ସ ମଧ୍ୟରେ ରଖାଯାଇଛି। ପୂଜା ମଣ୍ଡପରେ ରହିଛି ସିସିଟିଭି ସର୍ଭିଲାନ୍ସ। ପୂଜାକୁ ଆହୁରି 3 ଦିନ ବାକି ଥିବା ବେଳେ ପାଗ ଭଲ ରହିଲେ ଶ୍ରଦ୍ଧାଳୁ ମନଭରି ମାଙ୍କ ଆଶିଷ ଲାଭ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମର ମଜା ଉଠାଇବେ ଓ ପ୍ରତିବର୍ଷ ଭଳି ଭସାଣି ଦେଖିବାକୁ ଖୋର୍ଦ୍ଧା ବାସିନ୍ଦା ଚାହିଁ ବସିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।